ଆର୍ଯ୍ୟନ୍ ଖାନ ମାମଲାରେ ଏନସିବିର ପୂର୍ବତନ ଅଧିକାରୀ ସମୀର ୱାନଖଡ଼େଙ୍କ ଅଡୁଆ ବଢ଼ିବାରେ ଲାଗିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇ ଜୋନର ପୂର୍ବତନ ନିର୍ଦ୍ଦେଶକ ବିରୋଧରେ ସିବିଆଇ ଏଫଆଇଆର ପଞ୍ଜୀକୃତ କରିଛି। ଏଥିରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନଙ୍କୁ ଫସାଇ ଦେବା ପାଇଁ ସମୀର ୱାନଖଡ଼େ 25 କୋଟି ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏଫଆଇଆର ମୁତାବକ, ସମୀର ୱାନଖଡ଼େଙ୍କର ନିର୍ଦ୍ଦେଶରେ ଗୋସାଭି ଆର୍ଯ୍ୟନ୍ ଖାନ ମାମଲାରେ 25 କୋଟି ଟଙ୍କା ମାଗିଥିଲେ। ଏହି ରାଶି ବଦଳରେ ସେ ଭରସା ଦେଇଥିଲେ କି ଆର୍ଯ୍ୟନ୍ ଖାନଙ୍କୁ ଡ୍ରଗ ମାମଲାରେ ଫସାଯିବ ନାହିଁ। ସମୀର ଏହି ଡିଲ୍ ପାଇଁ ଟଙ୍କା କାରବାରରେ ଗୋସାଭିଙ୍କୁ ସମ୍ପୂର୍ଣ୍ଣ ଛାଡ଼ ଦେଇଥିଲା। ଗୋସାଭି 18 କୋଟି ଟଙ୍କାରେ ଡିଲ୍ ଫାଇନାଲ କରିଥିଲେ। କେବଳ ଏତିକି ନୁହେଁ, ସେ ଅଗ୍ରିମ ଭାବରେ 50 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ତଦନ୍ତ ସମୟରେ ସମୀର ୱାଙ୍ଖେଡେ ତାଙ୍କ ବିଦେଶ ଯାତ୍ରା ବିଷୟରେ ସଠିକ ସୂଚନା ଦେଇ ନଥିଲେ। ଏଥିସହିତ ସେ ନିଜର ମହଙ୍ଗା ଘଣ୍ଟା ଏବଂ ପୋଷାକ ବିଷୟରେ ମଧ୍ୟ ଠିକ୍ ତଥ୍ୟ ଦେଇ ନଥିଲେ। ସମୀର ୱାଙ୍ଖେଡେଙ୍କ ପାଖରେ ଆୟଠାରୁ ଅଧିକ ସମ୍ପତ୍ତି ଥିବା ଏଫଆଇଆରରେ ଉଲ୍ଲେଖ ହୋଇଛି। Bureau report, Kalinga news.